ଗାଁର ସମସ୍ୟା ବଖାଣି ସମସ୍ତଙ୍କ ପ୍ରଶଂସା ସାଉଁଟୁଛି କୋରାପୁଟ ପଦୁଗୁଡ଼ା ଗାଁର କୁନି ଝିଅ ସୋନାଲି। ଗାଁରେ ପ୍ରଶାସନ ପହଞ୍ଚି ସ୍ଥିତିର ସମୀକ୍ଷା କରିଛି। ତେବେ ଗରିବ ଏବଂ ମେଧାବୀ ଛାତ୍ରୀ ସୋନାଲିଙ୍କର ଭାଗ୍ୟ ବଦଳିବ କି ନାହିଁ ଉଠିଛି ପ୍ରଶ୍ନ। ଡ୍ରାଇଭର ଭାବେ କାର୍ଯ୍ୟରତ ସୋନାଲିଙ୍କ ବାପା ଆଉ ସେହି ରୋଜଗାରରେ ଚାରିଜଣିଆ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଭଲ ପାଠ ପଢ଼ି ଅଫିସର ହୋଇ ଲୋକଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଥିବା ସୋନାଲିଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର। ସୋନାଲି ତାଙ୍କ ପରିବାର ସହ ଅଧିକ କଥା ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଚର୍ଚ୍ଚାରେ କୋରାପୁଟର କୁନି ଝିଅ ସୋନାଲି। ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନୟ ମାଧ୍ୟମରେ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତର ପଦୁଗୁଡ଼ା ଗାଁର ଯେଉଁ ବାସ୍ତବ ସମସ୍ୟାକୁ ସେ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଉତ୍ଥାପନ କରିଥିଲା, ତାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆମେ ବର୍ତ୍ତମାନ ଅଛୁ ସୋନାଲିର ଘରେ, ଆମେ ଅଛୁ ଆଉ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ନିଜେ କେତେ ସମସ୍ୟା ଭିତରେ ସୋନାଲି ଏବଂ ତାଙ୍କ ପରିବାର ରହି ଦଶମନ୍ତପୁର ବ୍ଲକର ସେ ଗାଁର ସମସ୍ୟାକୁ ଉତ୍ଥାପନ କରିଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି କୋରାପୁଟ ସ୍ଥିତ ସୋନାଲିଙ୍କର ଗାଁ ଘର, ଯେଉଁଠିକି ସୋନାଲି ତାଙ୍କର ବାପା ମାଆଙ୍କ ସହିତ ଏବଂ ଭାଇଙ୍କୁ ନେଇକି ଏଠାରେ ରହୁଛନ୍ତି। କୋରାପୁଟର ଆମେ ଯେଉଁ ବର୍ତ୍ତମାନ ତାଙ୍କର ଘରେ ଅଛୁ, ସେ ଘରର ଯେଉଁ ଚିତ୍ର ଦେଖାଉଛୁ, ନିଶ୍ଚିତ ଭାବରେ ଆପଣ ଦେଖିଲେ ଏଠୁ ଜାଣିପାରୁଥିବେ ସେମାନେ କେତେ ନିଜେ ଆର୍ଥିକ ସଙ୍କଟ ଏବଂ ଆର୍ଥିକ ଯେଉଁ ସମସ୍ୟା ଦେଇକରି ସେମାନେ ଗତି କରୁଛନ୍ତି। ଆମେ ଅଧିକ ମଧ୍ୟ ଆଲୋଚନା କରିବା। ସୋନାଲିଙ୍କର ମା ଆମ ସହିତ ଅଛନ୍ତି, ସୋନାଲିଙ୍କର ବଡ଼ ବାପା ଅଛନ୍ତି, ସୋନାଲି ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଆଲୋଚନାଟା ସୋନାଲିଙ୍କଠୁ ଆରମ୍ଭ କରିବା। ସୋନାଲି ବଡ଼ ହେଲେ କ'ଣ କରିବେ ସେ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବା। ସୋନାଲି, ତମର ତ ଗୀତ ବହୁତ ଭାଇରାଲ ହେଲା, ଯେଉଁ ଅଭିନୟ କରିଥିଲ ବହୁତ ଭାଇରାଲ ହେଲା, ଯାହା ତମେ ସବୁ କହିଥିଲ। ତ ବଡ଼ ହେଲେ କ'ଣ ହବ? ତମକୁ ନେଇକରି ସମସ୍ତେ ଚର୍ଚ୍ଚା କରୁଛନ୍ତି ତମେ ଗୋଟେ ବଡ଼ ଅଫିସର ହବ ବୋଲିକି। ତମେ କ'ଣ ହବା ପାଇଁ ଚାହୁଁଛ ବଡ଼ ହେଲେ?
ବଡ଼ ହେଲେ ବହୁ ବଡ଼ ହେଲେ ବଡ଼ ଅଫିସର ହେବି, ବଡ଼ମାନଙ୍କ କଥା ଶୁଣିବି।
ଲୋକଙ୍କ ପାଇଁ କାମ କରିବ?
ହଁ।
ପାଠ କେମିତି ପଢୁଛ? ପାଠ ପଢିବା ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କୋଉ କ୍ଲାସରେ ପାଠ ପଢୁଛ? କେତେ ପାଠ ପଢୁଛ? ତମ ବୟସ କେତେ?
ମୋ ବୟସ 6।
କୋଉ ସ୍କୁଲରେ ପଢୁଛ? କେତେ ପଢୁଛ?
ଶିଶୁ ବିଦ୍ୟା ମନ୍ଦିରରେ ପଢୁଛି, ଶିଶୁ ବଦ୍ଧ ଶ୍ରେଣୀରେ ପଢୁଛି।
ପାଠ ପଢିବା ପାଇଁ ତମକୁ ଭଲ ଲାଗେ ନା ଆଉ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
ପାଠ ପଢିବାକୁ ଭଲ ଲାଗେ, ଖେଳିବାକୁ ଭଲ ଲାଗେ।
ଆଉ ନାଚ ଗୀତ ଅଭିନୟ?
ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ହଁ।
ଏସବୁ ମଧ୍ୟରେ ତା ସୋନାଲିର ଯେଉଁ ଭବିଷ୍ୟତକୁ ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି ତାଙ୍କର ବାପା ମା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ବାପା ତ ତାଙ୍କର ଘରେ ନାହାନ୍ତି, ବଡ଼ ବାପାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଯାହା ଦେଖୁଛୁ ବର୍ତ୍ତମାନ, କେମିତି ସୋନାଲି ବାପା ଆକ୍ଚୁଆଲି କ'ଣ କରନ୍ତି, ଆପଣଙ୍କର କେତେ ପୁଅ ଝିଅ, ପରିବାର କେମିତି ଚଳାନ୍ତି, ଟିକେ ଆପଣ କହିବେ।
ସୋନାଲିର ବାପା ତ ପ୍ରାଇଭେଟ୍ ଡ୍ରାଇଭିଂ କରନ୍ତି ଆଉ କମ୍ ଦରମା ଆଣନ୍ତି। ତାହିଁରେ ଦୁଇଟା ପୁଅ ଝିଅ ମୋର। ପୁଅ ସେଭେନ୍ଥ ପଢ଼ୁଛି, ଝିଅ ବି ଶିଶୁ ବଧ।
ମାନେ ପାଠ ପଢ଼ା, ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେ ହିଁ ଆପଣଙ୍କ ସ୍ୱପ୍ନ?
ହଁ ସାର୍।
ସଂଘର୍ଷ ଭିତରେ, କାହିଁକିନା ଆପଣ ନିଜେ ସଂଘର୍ଷ କରୁଛନ୍ତି, ଜୀବନ ଜୀବିକା କଥା ହଉ ବା ପିଲାଙ୍କ ପାଠ ପଢ଼ା ପାଇଁ ହଉ, ଆପଣମାନେ ସଂଘର୍ଷ କରୁଛନ୍ତି। ଏସବୁ ମଧ୍ୟରେ ଝିଅ କିନ୍ତୁ ଗୋଟେ ଦେଖନ୍ତୁ, ଯେଉଁ ରହିଛି ଦଶମନ୍ତପୁର ବ୍ଲକର ଲୁଲା ପଞ୍ଚାୟତ ଯେଉଁ ପଦୁଗୁଡ଼ା ଗାଁ, ତାର ଭାଗ୍ୟ ବଦଳାଇ ଦେବା ପାଇଁ ଯେ ଚେଷ୍ଟା କରିଛି, ଇଏ ତ ଆପଣ ଖୁସି ହେଉଥିବେ। ଆପଣ ଭାଗ୍ୟ କେବେ ବଦଳିବ, କେମିତି ବଦଳିବ ପରିବାରର?
ସରକାର ସହାୟତା ଟିକେ ମିଳିଥିଲେ ଆମେ ବି ଖୁସି ହେଇଥାନ୍ତୁ, ପିଲାମାନେ ଟିକେ ଭବିଷ୍ୟତ ଉଜ୍ଜଳ ହେଇଥାନ୍ତୁ ସାର୍।
ନିହାତି ଭାବରେ ସୋନାଲିଙ୍କ ବଡ଼ ବାପା ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଟିକେ ଜାଣିବା ପାଇଁ ଚାହିଁବା। ସାର୍, ଆପଣମାନେ ଯେଉଁ ପରିବାର ଆସିଲେ ଏଠି, ଯେଉଁ ଘରଟା ଆମେ ଦେଖୁଛୁ, ସହଜେ ରାଜାଙ୍କୁ କହିବି ଟିକେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ। ଏଠି କେତେ ଭାଇ ଆପଣ ରହୁଛନ୍ତି, କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି?
ଆମେ ତ ପାଖାପାଖି ଜେଜେବାପା ଅମଳରୁ ଅଛୁ ସାର୍, ହେଇଯିବ 80 ବର୍ଷ ପାଖାପାଖି। ଆଉ ଜେଜେବାପା ଥିଲେ, ସେ ଗଲା ପରେ ବାପା ଦାଦା ଆମର ଚାରି ଭାଇଙ୍କର ଏଇ ଜାଗାଟା, ଆଉ ଏତିକିରେ ଆମେ ଯାହାକି ଅଳ୍ପ ବହୁତ।
ଆପଣ ବହୁତ ପୁରୁଣା ଲୋକ କୋରାପୁଟରେ ତାହେଲେ, ନାଇଁ କି? ପୁରା ଆହୁରି ଏଷ୍ଟାବ୍ଲିଶ ହେଇଯିବା କଥା। କ'ଣ ହେଲା, ଆପଣ ମାନେ ଟିକେ ଫାଇନାନ୍ସିଆଲି ଟିକେ ସମସ୍ୟା ରହୁଛନ୍ତି ଆର୍ଥିକ ସ୍ତରରେ?
ଆର୍ଥିକ ସମସ୍ୟା ତ ବହୁତ ସାର୍। ଆଉ ସେତେବେଳେ ତ ସେମିତି ପରିସ୍ଥିତି ବି ବହୁତ ଖରାପ ଥିଲା। ବାପା ଆମର ଡ୍ରାଇଭର ଥିଲେ, ଆଉ ସେ 88 ମସିହାରେ କେଉଁଆଡ଼େ ଚାଲିଗଲେ, ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ଏପରି ଭାବରେ ସମସ୍ୟା ଲୋକଲୋଚନକୁ ଆଣିକି ଏହାକୁ ସମାଧାନ କରିବା ପାଇଁ ସୋନାଲି ଅଭିନୟ ହେଉ ପଛେ ଯେପରି ଭାବରେ ପ୍ରୟାସ କରିଛନ୍ତି ତା ପ୍ରଶଂସା ଯୋଗ୍ୟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଗାଁର ସମସ୍ୟାକୁ ଲୋକଲୋଚନକୁ ଆଣିକି ତାକୁ ସମାଧାନ ପାଇଁ ପ୍ରୟାସ କରିଥିବା ସୋନାଲିଙ୍କ ପରିବାରର ଭାଗ୍ୟ କେବେ ଓ କିପରି ବଦଳିବ? କୋରାପୁଟର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।